ମୋ ବାପା କଥା ମତେ ବହୁତ ମନେ ପଡ଼େ। ବାପାଙ୍କୁ ମୁଁ କେବେ ଦେଖିନି।
ନମସ୍କାର ଭାଇମାନେ, ସ୍ୱାଗତ ଜଣାଉଛି ଆଜିର ଏଇ ବ୍ଲଗ ତ ନୁହଁ, ଗୋଟେ ଏମିତି ଭିଡିଓ ଯୋଉଟା କି ଆଜିକା ଟାଇମରେ ବହୁତ ହି ଭାଇରାଲ ହଉଛି, ଯୋଉ ଲବ ଭାଇ ବିଷୟରେ ଯୋଉ ଭିଡିଓ ଯାକ ଆସ। ଆଉ ଭାଇ, ଆଜି ମୁଁ ତାଙ୍କ ଝିଅକୁ ଦେଖିଲି ଆଉ ବହୁତ ହି ମତେ ଦୁଃଖ ଲାଗିଲା। ଆଉ ଗୋଟେ ବାପା ହେଇଥିବା ହିସାବରେ ଏମିତି ଅବସ୍ଥାରେ ଝିଅକୁ ଛାଡି ଦେଇକି କୁଆଡେ ବିଦେଶ ଟ୍ରାଭେଲ କଲେ କିମ୍ବା ସ୍ୱର୍ଗରେ ବି ଯାଇକି ରହିଲେ, ସେଇଟା କିଛି ଲାଭ ନୁହେଁ ଭାଇ। ମୋ ୱାଇଫ କୁ ବି ମୁଁ ସୋସିଆଲ ମିଡିଆରେ ଆଣିବା ପାଇଁ ଚାହୁଁନଥିଲି କି ମୋ କ୍ୟାମେରା ସାମ୍ନାରେ ଆଣିବା ପାଇଁ ଚାହୁଁନଥିଲି। ଏବେ ମୁଁ ମୋ ୱାଇଫ କୁ ନେକ୍ସଟ ଭିଡିଓରେ, ନେକ୍ସଟ ବ୍ଲଗରେ ମୋ ୱାଇଫ କୁ ବି ନେଇ ଆସିବି ଭାଇ। ସେ ଯଦି କେବେ ପଚାରିଦେବ ମତେ, ତମେ କାହିଁକି ମତେ ଆଉ ଭିଡିଓରେ ଆଣୁନ, କାହିଁକି ମତେ ବୁଲେଇବା ପାଇଁ ନଉନ, ଯଦି ସେ ମତେ ପଚାରିଦେବ, ତାହେଲେ ମୁଁ ଯେମିତି ଲବ ଭାଇ ପ୍ରୋବ୍ଲେମରେ ଫସିଛନ୍ତି, ସେମିତି ମୁଁ ବି ଲବ ଭାଇଙ୍କ ଭଳିଆ ପ୍ରୋବ୍ଲେମରେ ଫସିଯିବି। ତ ସେଇଥିପାଇଁ ମୁଁ ନେକ୍ସଟ ଭିଡିଓରେ ମୋ ୱାଇଫ କୁ ନେଇକି ଆସିବି। ଆଉ ଯୋଉ ଲବ ଭାଇ ଯାହା କରିଛନ୍ତି, ତାଙ୍କ ଝିଅକୁ ଦେଖିଲା ବେଳେ ଲାଗୁଛି ତାଙ୍କ ଝିଅ ଲବ ଭାଇଙ୍କ ଚେହେରା ସହିତ ପୁରା ମ୍ୟାଚ୍ ହେଇଯାଉଛି। ଆକ୍ଚୁଆଲି ଲବ ଭାଇ କୋଉଠି ନା କୋଉଠି ମିଛ କଥା କହୁଛନ୍ତି ଭାଇ, ଆଉ ଆମକୁ ଠକୁଛନ୍ତି। ଆଉ ତାଙ୍କ ୱାଇଫ କୁ ବି ଦେଖିଲି, ତାଙ୍କ ୱାଇଫ ବି ବହୁତ ହି ସରଳ ଲୋକ। ଯେହେତୁ ସେ ପାଠ ପଢିନି ବୋଲି ତାଙ୍କ ସହିତ ବୋଧେ ରହିବା ପାଇଁ ତାଙ୍କର ଇଚ୍ଛା ନାହିଁ, କାହିଁକି ନା ସେ ଟିକେ ମଡେଲ ଲୋକ ନୁହନ୍ତି, ନର୍ମାଲ ଲୋକ। ଆଉ ସେଇଥିପାଇଁ ବୋଧେ ଲବ ଭାଇ ତାଙ୍କ ସହିତ ରିଲେସନସିପ ରେ ତାଙ୍କ ବାହା ହେଇକି ବି ତାଙ୍କ ସହିତ ରହୁନାହାନ୍ତି, ତାଙ୍କୁ ଛାଡି ଦେଇକି ରହୁଛନ୍ତି। ଠିକ ଅଛି, ସେ ତାଙ୍କର ୱାଇଫ ଯିଏ, ସେ ହୁଏତ ଭୁଲ କରିଥାଇପାରେ। ସେ ଝିଅର ତ କିଛି ଭୁଲ ନାହିଁ, କାହିଁକି ନା ସେ ଗୋଟେ ଛୁଆଟା ଏବେ ବର୍ତ୍ତମାନ, ସେ କିଛି ଜାଣି ନାହିଁ। ସେ 10-12 ବର୍ଷର ଝିଅ ହବ ସିଏ। ସେ ତ ଭାଇ କିଛି ଜାଣି ନାହିଁ। ତାକୁ ଛାଡି ଦେଇକି ଆପଣ ଭାଇ ବହୁତ ମାନେ ଭୁଲ କରିଛନ୍ତି ଏଇଟା। ଆଉ ଗୋଟେ ଝିଅ ଭାଇ, ସିଏ ଗୋଟେ, ତାର ତ କିଛି ଭୁଲ ନାହିଁ ନା, ଛୁଆଟା କିଛି ନାହିଁ ଭାଇ। ଆପଣଙ୍କୁ ସେ ଝିଅକୁ ନିଜର କରିବାକୁ ହିଁ ପଡିବ ଯେମିତି ହେଲେ, କାହିଁକି ନା ସେ ଝିଅ ଆପଣଙ୍କର ଚେହେରା ସହିତ ପୁରା ମ୍ୟାଚ୍ ହେଇଯାଉଛି, ସେଇଥିପାଇଁ। ଆଉ ଏବେ ଯାହା ଭିଡିଓ ଦେଖିଲି, ତାର ଗୋଟେ ସେ ଝିଅର ଗୋଟେ ଏବେ ଚ୍ୟାନେଲ ଖୋଲା ହେଇଛି। ସେ ଚ୍ୟାନେଲ ର ଲିଙ୍କ ମୋ ଡିସ୍କ୍ରିପସନ ରେ ଦେଇ ଦେଇଥିବି ଆଉ ମୋର ଚ୍ୟାନେଲ ରେ ମେନସନ କରିଦେଇ ଦେଇଥିବି। ଆଉ ସେଠି ଯାଇକି ସେ ଫୁଲ ଭିଡିଓଟାର ଲିଙ୍କ ବି ଦେଇ ଦେଇଥିବି ଡିସ୍କ୍ରିପସନ ରେ, ସେଇଟା ଯାଇକି ଆପଣ ମାନେ ବି ଦେଖନ୍ତୁ, ଆପଣ ମାନେ ସାହାଯ୍ୟ କରନ୍ତୁ ଭାଇ। ଲବ ଭାଇକୁ ଯେତିକି ଆମେ ସାହାଯ୍ୟ କରୁଥିଲୁ, ଆମେ ଏବେ ସେ ଝିଅକୁ ସେତିକି ସାହାଯ୍ୟ କରିବା, ତାହେଲେ ସେ ଝିଅର ଉନ୍ନତି ହେବ, ସେ ଝିଅର ସବୁ କିଛି ଠିକ ଠାକ ସୁଧୁରି ଯିବ। କାହିଁକି ନା ସେମାନେ ଯୋଉ ଅବସ୍ଥାରେ ଅଛନ୍ତି ଆଜିର ଟାଇମରେ, ତାଙ୍କୁ ଭିଡିଓରେ ଦେଖିକି ଭାଇ ବହୁତ ଦୁଃଖ ଲାଗୁଛି। ଯଦି ଆମେ ରିଅଲ ଲାଇଫରେ ଯଦି ଦେଖିବା, ତାହେଲେ କେତେ ଦୁଃଖ ଲାଗିବ ଭାଇ। ତ ନିଜର ଯୋଉ ପରିଚୟ ଅଛି, ସେଇଟାକୁ ଆପଣ ମାନେ ଲୁଚାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମୁଁ ବ୍ୟାଚଲର ଅଛି, ମୁଁ ବାହା ହେଇନାହିଁ, ମୋ ଡିଭୋର୍ସ ଦେଇ ଦେଇ ସାରିଛି, ଏମିତି ହେଇଛି, ଏସବୁ ବେକାର କଥା ଥିଲା ଭାଇ। ତ ଏବେ ତାଙ୍କର ୱାଇଫ ଆସିକି ସୋସିଆଲ ମିଡିଆରେ କଥା ହଉଛନ୍ତି, କହୁଛନ୍ତି ତାଙ୍କର ଝିଅ ବାପାକୁ ବହୁତ ମନେ ପଡେ। ତାପରେ ତ ଏଇ ଭିଡିଓଟା ଦେଖନ୍ତୁ, ଯଦି ଆପଣ ମାନେ ବିଶ୍ୱାସ କରୁନାହାନ୍ତି, ଏ ଭିଡିଓ କ୍ଲିପଟା ମୁଁ ଆପଣ ମାନଙ୍କୁ ପକେଇକି ଦେଖାଉଛି।
ମୋ ବାପା କଥା ମତେ ବହୁତ ମନେ ପଡ଼େ। ମୋ ବାପାଙ୍କ ନାଁ ଲବ। ବାପାଙ୍କୁ ମୁଁ କେବେ ଦେଖିନି।
ତ ସେ ଝିଅର ଯାହା ଦୁଃଖ, ଯାହା ସେ ସେୟାର କରୁଛି ସେ ଭିଡିଓରେ ଭାଇ, ଦେଖିଲେ ପୁରା ମୁଣ୍ଡ ଖରାପ ଏମିତି ଲାଗେ ସେ ଝିଅକୁ ଦେଖିଲେ ପୁରା। ତ ଭାଇ, ଆପଣ ମାନେ ବି ସେ ଝିଅକୁ ଯାଆନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଯଦି ଲବ ଭାଇ ଯଦି ଆସିକି ସେ ଝିଅକୁ ଆଉ ଥରେ ଆପଣେଇ ନେବେ, ତାହେଲେ ଆମେ ସମସ୍ତେ ତାଙ୍କୁ ଆଉ ଥରେ ସପୋର୍ଟ କରିବା ପାଇଁ ଇଚ୍ଛା କରିବୁ, ନହେଲେ ଅନସବସ୍କ୍ରାଇବ କରିକି ଯିବୁ ଆମେ ସମସ୍ତେ। ଆଉ ଲବ ଭାଇର ଏବେ ଯେତେ ବି ଭିଡିଓ କରନ୍ତୁ, ଯାହା କରନ୍ତୁ, ଆଉ ଭିଡିଓ ଲବ ଭାଇ ଯାହା କରିବାର ଅଛି କରୁ। ଫାଷ୍ଟ ସେ ଝିଅକୁ ନିଜର କରୁ, ତାପରେ ସେ ଷ୍ଟାର ହବ।
ମୋ ନାଁ ପୁରାଣୀ ହାଁସଦା।